ପରଲୋକରେ ବର୍ଷିଆନ ଅଭିନେତ୍ରୀ ଝରଣା ଦାସ। କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଗତ ଗୁରୁବାର ବିଳମ୍ବିତ ରାତିରେ 82 ବର୍ଷ ବୟସରେ ଅଭିନେତ୍ରୀ ଝରଣା ଦାସ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଝରଣା ଦାସ ଓଲିଉଡ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ଥିଲେ। ତାଙ୍କର ମୃତ୍ୟୁରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଶେଷ ଦର୍ଶନ ପାଇଁ ଓଲିଉଡର ବହୁ କଳାକାର ତାଙ୍କ ବାସଭବନରେ ପହଞ୍ଚିଥିଲେ। 1964 ମସିହାରେ ନିର୍ମିତ ଅମଡ଼ା ବାଟ ଓଡ଼ିଆ କଥାଚିତ୍ର ମାଧ୍ୟମରେ ଝରଣା ଦାସ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ଏହାପରେ 1965 ମସିହାରେ ସେ ମଲ୍ଲାଜହ୍ନ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟତା ସାଉଁଟିଥିଲେ।
ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ଆକ୍ସିଡେଣ୍ଟ ସେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁମାନେ କାମ କରୁଥିଲେ ଆଜ୍ଞା, ବହୁତ ବଢ଼ିଆ ଲୋକ ଆଜ୍ଞା, ଦିବ୍ୟାଙ୍ଗ ଲୋକ, ଦିବ୍ୟ ଲୋକ ସେ। ସାଧାରଣ ଭଳିଆ ନୁହନ୍ତି, ବ୍ୟବହାର ଗର୍ବ ଅହଙ୍କାର ନାହିଁ, କିଛି ନାହିଁ, ଏକଦମ ବିରାଟ ଆସୁଛି ଆଜ୍ଞା।
କଳାକାର ହିସାବରେ ମୋର ତାଙ୍କ ସାଙ୍ଗେ ଚିହ୍ନା ନୁହଁ, ତାଙ୍କ ପରିବାର ସହିତ ମୁଁ ତ ଝୁମୁ ଦିଦି, ସିଏ ମୋର ବଡ଼ ଭଉଣୀ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ବୟସ ତ ହେଉଛି 82 ବର୍ଷ, ମୋର ବୟସ ଆସି ପ୍ରାୟ 80 ପାଖାପାଖି ହେଲାଣି। ମୁଁ ତାଙ୍କ ଫ୍ୟାମିଲି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଝୁମୁ ଦିଦିର ଯେତେବେଳେ ମୁଁ ଖବର ପାଇଲି, ମୋତେ ବହୁତ ଦୁଃଖ ଲାଗିଲା। ସିଏ ତ କେବଳ କଳାକାର ନଥିଲେ, ସିଏ ଗୋଟେ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି। ଇନ୍ଦିରା ଗାନ୍ଧୀ କଲେଜ ଯେଉଁ ଅଛି, ତାର ସେ ଗଭର୍ଣ୍ଣିଂ ବୋର୍ଡ଼ରେ ମଧ୍ୟ ଗୋଟେ ସଦସ୍ୟ ଥିଲେ। ଆଜି ତାଙ୍କର ଯେଉଁ ମୃତ୍ୟୁରେ ମୁଁ ବହୁତ ଗଭୀର ଶୋକ ପ୍ରକାଶ କରୁଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ତାଙ୍କୁ ସମୃଦ୍ଧ।
ଅଦିନ ମେଘ, ସମୟ ବଡ଼ ବଳବାନ, ଶ୍ରୀ ଜଗନ୍ନାଥ, କସ୍ତୁରୀ, ଲାଲପାନ ବିବି, ସୁନା ଭାଉଜ, ଆ ଜହ୍ନରେ ଲେଖିବା ନା, ପୂଜା ଫୁଲ, ହୀରା ନୀଳା, ହିସାବ ନିକାଶ ଇତ୍ୟାଦି ଫିଲ୍ମରେ ଅଭିନୟ କରିଥିଲେ। ସେ ନିଜର ନିଖୁଣ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ଓଡ଼ିଆ ଚଳଚ୍ଚିତ୍ର ବ୍ୟତୀତ ଏହି ବର୍ଷିଆନ ଅଭିନେତ୍ରୀ ଆକାଶବାଣୀ ଓ ଦୂରଦର୍ଶନରେ କାମ କରିଥିଲେ। କଟକର ଚାନ୍ଦିନୀ ଚୌକ ସ୍ଥିତ ଖ୍ରୀଷ୍ଟିଆନ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ଝରଣା ଦାସ ଅଭିନୟ ବ୍ୟତୀତ ଖ୍ୟାତିନାମା ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିଲେ। ସେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ, ଜୟଦେବ ପୁରସ୍କାର, ଓଡ଼ିଶା ଲିଭିଂ ଲେଜେଣ୍ଡ ଆୱାର୍ଡ ଆଦି ସମ୍ମାନ ଲାଭ କରିଥିଲେ।
ଝରଣା ଦାସଙ୍କ ସହିତ ତାଙ୍କର ଯେଉଁ କଣ୍ଠ ସହିତ ଆମେ ସମସ୍ତେ ଛୁଆଦିନରୁ ତାଙ୍କର ଅଭିନୟ ସହିତ ଆମେ ବହୁତ ଦିନରୁ ଆକ୍ୱେଣ୍ଟେଡ଼, ଆମେ ସେ ପରିଚିତ। ଆଜି ସେ ଯେଉଁ ଚିରନିଦ୍ରାରେ ଯାଇଛନ୍ତି, ଲାଗୁଛି ଯେମିତି ସେ ନିଦ୍ରା ପୁଣି ଆଉଥରେ ଭାଙ୍ଗିଯିବ। ସେ ଏତେ ସତେଜ ତାଙ୍କର ମୁହଁ ରହିଛି ଆଜିକା ଦିନରେ, କିନ୍ତୁ ଏ ଯେଉଁ ନିଦ୍ରାରୁ ସେ ହୁଏତ ଆଉ ଉଠିବେ ନାହିଁ। କିନ୍ତୁ ତାଙ୍କର ସ୍ମୃତି ଓଡ଼ିଶାବାସୀଙ୍କର ମନରେ ସବୁବେଳେ ଜାଗ୍ରତ ରହିବ ଏବଂ ଆଗ ପିଢ଼ିର ସବୁ ଅଭିନେତ୍ରୀଙ୍କୁ ସେ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବେ, ଏହା ଆମେ ଆଶା କରିବୁ।
ଓଡ଼ିଶାର ଗୋଟେ ଗର୍ବ ଗୌରବର ବ୍ୟକ୍ତିତ୍ୱ ଥିଲେ ଝରଣା ଦାସ। ଖାଲି ଦୂରଦର୍ଶନର ଆକାଶବାଣୀର ଡାଇରେକ୍ଟର ନଥିଲେ, କେବଳ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ଭାବରେ ନଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଓଡ଼ିଶା ସେଥିପାଇଁ ବହୁତ ଗର୍ବ ଆଉ ଗୌରବାନ୍ୱିତ ମନେ କରେ ଏଭଳି ବ୍ୟକ୍ତିତ୍ୱ ପାଇଁ।
ଆଉ ଟିକେ
87 ମସିହା ପାଖରୁ ସେ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ସେ ପାଇକି ହାଏଷ୍ଟ ରେସ୍ପେକ୍ଟେଡ୍ ଜାଗା। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ ଆଉ କଣ୍ଠଶିଳ୍ପୀ ଭାବରେ ସବୁଥିରେ ସେ ଏକାକାର ଥିଲେ, ଯେଉଁଥିପାଇଁ ଦୂରଦର୍ଶନକୁ ଆକାଶବାଣୀଙ୍କ ସର୍ବୋଚ୍ଚ ସ୍ଥାନରେ ଥାଇ ବି ସେ ଏତେ ଚଳଚଞ୍ଚଳ ଥିବେ। ଆମର ତାଙ୍କର ଅମାୟିକ ବ୍ୟବହାର କଟକର ଓଡ଼ିଶାର ଜାତୀୟ ସ୍ତରର ପରିଚୟ ଆଣିବାରେ ଜଣେ ଥିଲେ ପାର୍ବତୀ ଘୋଷ, ସେକେଣ୍ଡ ମ୍ୟାନ୍ ଝରଣା ଦାସ। ଓମେନ୍ ଯଦି ମହିଳାମାନଙ୍କ କଥା ଦେଖିବା, ସେମାନଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଅବଦାନ ଏ ଜାତି, ଏ ରାଜ୍ୟ, ନ୍ୟାସନାଲ୍ ଲେଭେଲରେ ସେମାନେ ପରିଚିତ ଥିଲେ। ତାଙ୍କୁ ଭୁଲି ହେବନି। ତାଙ୍କ ଅକାଳ ବିୟୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସରେ ଆଜି ସକାଳେ ଆମେ ଜାଣିଲା ବେଳେ 7:30 8ଟା ଭିତରେ ଜାଣିଲା ବେଳେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମ୍ମାନ ଦେବା ସହିତ, ଶ୍ରଦ୍ଧାଞ୍ଜଳି ଦେବା ସହିତ ମର୍ଯ୍ୟାଦା ଗାର୍ଡ ଅଫ୍ ଅନରରେ ତାଙ୍କୁ ସମ୍ମାନିତ କରିବା ପାଇଁ ସବୁ ବ୍ୟବସ୍ଥା ଡାଇରେକ୍ସନ୍ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।